ଚାରିପଟେ ଘୁରୁଛି ଚନ୍ଦ୍ରଯାନ 3। ଧୀରେ ଧୀରେ ଏହା ପୃଥିବୀଠାରୁ ଦୂରଉଛି ଓ ଚନ୍ଦ୍ର କକ୍ଷର ନିକଟତର ହେଉଛି। ଏବେ ଏହା ପୃଥିବୀଠାରୁ 341 କିଲୋମିଟର ଦୂରରେ ପରିକ୍ରମା କରୁଛି। ଚନ୍ଦ୍ରଯାନକୁ ଠାବ କରିଛି ଇଟାଲୀର ଭର୍ଚୁଆଲ ଟେଲିସ୍କୋପ। ଏନେଇ ଏକ ଭିଡିଓ ବି ଜାରି କରାଯାଇଛି। ଟେଲିସ୍କୋପ ଏତେ ଶକ୍ତିଶାଳୀ ଯେ ମହାକାଶରେ ଥିବା ଛୋଟ ଛୋଟ ଗ୍ରହ ଓ ନକ୍ଷତ୍ର ବି ଦେଖାଯାଉଛି। ସବୁ ଗ୍ରହ ନକ୍ଷତ୍ରଗୁଡ଼ିକୁ ଏହି ଟେଲିସ୍କୋପ ଜରିଆରେ ଟ୍ରାକ୍ କରାଯାଇଛି। ଗତ 14ରେ ଚନ୍ଦ୍ରଯାନ 3 ମହାକାଶକୁ ଯାତ୍ରା କରିଥିଲା ଆଉ ଏହା ଭିତରେ ତିନିଥର ତାର କକ୍ଷପଥ ବୃଦ୍ଧି କରାଗଲାଣି। ଗତ 18ରେ ଚନ୍ଦ୍ରଯାନର ଏପୋଜି 51,400 କିଲୋମିଟରକୁ ବୃଦ୍ଧି କରାଯାଇଥିଲା ଓ ପେରିଜିକୁ 228 କିଲୋମିଟର ବୃଦ୍ଧି କରାଯାଇଥିଲା। 20 ତାରିଖ ଅପରାହ୍ନ 2ଟାରୁ 3ଟା ମଧ୍ୟରେ ପୁଣି ଥରେ ଚନ୍ଦ୍ରଯାନର କକ୍ଷପଥକୁ ବୃଦ୍ଧି କରାଯିବ। ଅଗଷ୍ଟ 3 ବେଳକୁ ଏହା ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ବିକ୍ରମ କେଶରୀ ପରିଚା ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ବିକ୍ରମ, ଯେତେବେଳେ ଚନ୍ଦ୍ରଯାନ 3କୁ ନେଇ ଆମେ ଅନେକ ଗୋଟେ ଆଶାବାଦୀ ଅଛେ ଏବଂ ୟା ଭିତରେ ଯୋଉ ଇଟାଲୀର ଏଇ ଟେଲିସ୍କୋପର ଭିଜୁଆଲ ନିଶ୍ଚିତ ଭାବରେ ଆମକୁ ଆହୁରି ଉତ୍ସାହିତ କରୁଛି।
ଚନ୍ଦ୍ରଯାନ 3 ବର୍ତ୍ତମାନ ପୃଥିବୀ ପୃଷ୍ଠର ଯୋଉ ପୃଥିବୀକୁ ଚାରିକଡ଼କୁ ପୃଥିବୀକୁ କେନ୍ଦ୍ର କରି ଯୋଉ କକ୍ଷପଥ ରହିଛି, ଯାହା କହୁଛନ୍ତି ଆର୍ଥ ସେଣ୍ଟ୍ରିକ ମାନୁଭର, ସେଇ ଆର୍ଥ ସେଣ୍ଟ୍ରିକ ମାନୁଭର ଚାଲିଛି ଚନ୍ଦ୍ରଯାନ 3ର। ଅର୍ଥାତ୍ ସେ ପୃଥିବୀକୁ କେନ୍ଦ୍ର କରି ବିଭିନ୍ନ କକ୍ଷପଥରେ ଘୁରି ବୁଲୁଛି ଏବଂ ଆଗାମୀ ଯୋଉ ଅଗଷ୍ଟ 3 ତାରିଖ ଅଛି ସେ ପର୍ଯ୍ୟନ୍ତ ସେ ପୃଥିବୀକୁ କେନ୍ଦ୍ର କରି ବିଭିନ୍ନ କକ୍ଷପଥରେ ଘୁରି ବୁଲିବ। ୟା ଭିତରେ ମଝିରେ ମଝିରେ ଦିନେ ଛାଡି ଦିନେ କିମ୍ବା କିଛି ଘଣ୍ଟା ଅନ୍ତରରେ ତାର ଯୋଉ ଅର୍ବିଟ ସିଫ୍ଟିଂ କୁହାଯାଏ ତାହା ଜାରି ରହିବ। ଅର୍ଥାତ୍ ଗୋଟିଏ କକ୍ଷପଥରୁ ଆଉ ଗୋଟେ କକ୍ଷପଥକୁ ସେ ତାକୁ ଜମ୍ପ କରାଯିବ ବା ପୁସିଂ କରାଯିବ। ଧୀରେ ଧୀରେ ପୃଥିବୀ ଦୂରେଇ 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 ବିଭିନ୍ନ କକ୍ଷପଥକୁ ତାକୁ ଅବସ୍ଥାପିତ କରାଯିବ ଏବଂ ସେଇ କକ୍ଷପଥରେ ତାହା ଘୁରିବ। ଅଗଷ୍ଟ 3 ତାରିଖ ପରେ ସେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରକୁ କେନ୍ଦ୍ର କରି ଯୋଉ କକ୍ଷପଥ ରହିଛି ବା ଯାହାକୁ କହୁଛନ୍ତି ଲୁନାର ସେଣ୍ଟ୍ରିକ ମାନୁଭରିଂ, ତାହା ଆରମ୍ଭ ହେବ ଏବଂ ଯୋଉ ଅଗଷ୍ଟ 3 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏହା ଲୁନାର ସେଣ୍ଟ୍ରିକ ତାର ଘୂର୍ଣ୍ଣନ ଜାରି ରହିବ। ଏବଂ ଖାଲି ସେତିକି ନୁହେଁ, ଅଗଷ୍ଟ 23 ତାରିଖ ପାଖାପାଖି ବେଳକୁ ସେ ଗୋଟେ ସର୍କୁଲାର ପାଥକୁ ଆସିଯିବ। ବର୍ତ୍ତମାନ ଗୋଟେ ଏଲିପ୍ଟିକାଲ କକ୍ଷପଥରେ ଘୁରି ବୁଲୁଛି ଏବଂ ଚନ୍ଦ୍ରକୁ କେନ୍ଦ୍ର କରି ସେ ଅଗଷ୍ଟ 23 ତାରିଖ ବେଳକୁ ଗୋଟେ ସର୍କୁଲାର କକ୍ଷପଥରେ ଘୁରି ବୁଲିବ ଏବଂ ସେତେବେଳେ ତାର ଅଲ୍ଟିଟ୍ୟୁଡ ଥିବ 100 କିଲୋମିଟର ଏବଂ ସେତିକିବେଳେ ତାର ଆରମ୍ଭ ହେବ ଅବତରଣ ପ୍ରକ୍ରିୟା। ବର୍ତ୍ତମାନ ଆମେ ଯୋଉ ଦୃଶ୍ୟ ଦେଖିବାକୁ ପାଇଛେ ଇଟାଲୀର ଯୋଉ ଟେଲିସ୍କୋପ ଦ୍ୱାରା, ଏଥିରୁ ଦର୍ଶାଯାଉଛି ଯେ ଚନ୍ଦ୍ର ପୃଥିବୀର ଚାରିପାଖରେ କିଭଳି ଚନ୍ଦ୍ରଯାନ 3 ଘୁରି ବୁଲୁଛି, ଅର୍ଥାତ୍ ତାହା ଭଲ ଭାବରେ କାମ କରୁଛି ବୋଲି ଏଇ ଯୋଉ ଟେଲିସ୍କୋପର ଯୋଉ ଦୃଶ୍ୟ ଆମକୁ ଦର୍ଶାଉଛି। ତେଣୁ ଏଥିରେ ଭାରତୀୟମାନେ ବିଶେଷ କରି ପୃଥିବୀର ସମସ୍ତ ବିଜ୍ଞାନ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କ ସହିତ ଭାରତୀୟମାନେ ବିଶେଷ ଭାବରେ ଏଥିରେ ଖୁସି ହେବା ସ୍ୱାଭାବିକ କଥା। ଏବଂ ଏକଥା ମଧ୍ୟ ମାନେ ସମସ୍ତେ ଭାବିବା ଉଚିତ ଯେ ଇସ୍ରୋ ପକ୍ଷରୁ
ନିଶ୍ଚିତ ବିକ୍ରମ, ଗୋଟେ ପଟେ ଇସ୍ରୋ ମଧ୍ୟ ଆମେ କହୁଥିଲେ, ଅପଡେଟ୍ ଦେଉଥିଲେ କି ଯେଉଁଭଳି ଭାବରେ ସଫଳ ଭାବେ ଆଗେଇ ଚାଲିଛି ଚନ୍ଦ୍ରଯାନ 3 ଏବଂ ବର୍ତ୍ତମାନ ଇଟାଲୀର ଏଇ ଟେଲିସ୍କୋପ ଭିଜୁଆଲ ଦେଖିଲେ ମଧ୍ୟ ଆହୁରି ଗୋଟେ ଉତ୍କଣ୍ଠା ବଢି ଯେ ଆମେ ଅପେକ୍ଷା କରିଛେ ଅଗଷ୍ଟ 23କୁ ମଧ୍ୟ, ଯେଉଁ ସମୟରେ ଲ୍ୟାଣ୍ଡିଂ କରିବ, ସଫ୍ଟ ଲ୍ୟାଣ୍ଡିଂ, ଏବଂ ନିଶ୍ଚିତ ଭାବରେ ଆଶା ସଫଳ ହେବ ଏବଂ ପୁଣି ଇତିହାସ ରଚିବ ଭାରତ, ଏହା ଗୋଟେ ଆଶା ରହିଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ମାସକର ପ୍ଲାନ୍।